ଦାଦାର କଟା ମୁଣ୍ଡ ଧରି ଫାଣ୍ଡିରେ ପୁତୁରାର ଆତ୍ମସମର୍ପଣ। କେଉଁଝର ଜିଲ୍ଲା ସଦର ଥାନା ତଳ କଇଁସାରୀ ଗାଁରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ପୂର୍ବ ଶତ୍ରୁତାକୁ ନେଇ ପୁତୁରାର ଟାଙ୍ଗିଆ ଚୋଟରେ କକା ମୃତ। ଜମିବାଡ଼ି ବିବାଦ ନେଇ ଉଭୟ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି କଳହ ଲାଗି ରହିଥିଲା। ଆଜି ସକାଳେ ପୁଣି ଜମିବାଡ଼ି ବିବାଦ ନେଇ କକା ଏବଂ ପୁତୁରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କକାକୁ ଅଭିଯୁକ୍ତ ପୁତୁରା କବି ଦେହୁରୀ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଏହାପରେ କଟା ମୁଣ୍ଡ ନେଇ ଶୁଆକାଟି ଫାଣ୍ଡିରେ ଆତ୍ମସମର୍ପଣ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କଣ ହେଇଥିଲା କହିଲେ ଯେ ମଲେ ସେ ତୁମର କଣ ହେବେ?
ମଲା ଆମର ଭାଇ।
କଣ ହେଇଥିଲା ଘଟଣା?
ଘଟଣା କିଛି ଜାଣିନାହିଁ।
ତମେ କଣ ଘରେ ନଥିଲ ନା?
ଘରେ ଶୋଇ ପଡ଼ିଥିଲି।
କେତେବେଳେ ଘଟିଲା?
ଏଟା ସେଇ ଯୋଉ 11ଟା ପାଖାପାଖି।
ଆଉ ଯିଏ ହାଣିଲେ ଆପଣଙ୍କର କଣ ହଉଛି?
ପୁତୁରା ହବ।
କଣ ଘଟଣା କଣ ଆଗରୁ ଝଗଡ଼ା ଝାଟି ଥିଲା ନା କଣ ଥିଲା?
ଆଉ ପାଟିତୁଣ୍ଡ ହେଇଥିଲେ ଟିକେ ଟିକେ ଆଉ।
ଦୀପକ ବେହେରା ବାଂଶପାଳ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ପୁରା ଘଟଣା କ'ଣ ଜମିବାଡ଼ି ବିବାଦକୁ ନେଇ ଏଭଳି ବିଭତ୍ସ ହତ୍ୟାକାଣ୍ଡ?
ହଁ, ଦେଖନ୍ତୁ ମଧୁସ୍ମିତା, ଯୋଉ ଗତକାଲି ବିଳମ୍ବିତ ରାତିରେ ଶୁଆକାଠି ଫାଣ୍ଡି ଯୋଉ ତଳ କଇଁସାରୀରେ ବିଭତ୍ସ ଲୋମ ଟାଙ୍କୁରା ଗୋଟେ ହତ୍ୟାକାଣ୍ଡ ଘଟିଛି। ଯୋଉ ଗ୍ରାମର ଯୋଉ ରହିଛନ୍ତି ହରି ଯୋଉ ହରି ଦେଉରୀ, ତାଙ୍କ ପୁତୁରା କବି ଦେଉରୀ, ତାଙ୍କୁ ଏକ ଯୋଉ ଧାରୁଆ ଅସ୍ତ୍ରରେ ମୁଣ୍ଡ ଗଣ୍ଡି କାଟି ଅଲଗା କରିଦେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହେଇଥିବା ଯାହା ଗ୍ରାମବାସୀ ମାନେ କହିଛନ୍ତି। ଅଭିଯୁକ୍ତ ପୁତୁରା ଶୁଆକାଠି ଫାଣ୍ଡିରେ କଟା ମୁଣ୍ଡକୁ ଧରି ଆତ୍ମସମର୍ପଣ କରିଛନ୍ତି। ମଧୁସ୍ମିତା।
ଓକେ, ବିଭତ୍ସ ହତ୍ୟାକାଣ୍ଡ, ଜମିବାଡ଼ି ବିବାଦକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଛି। ଦାଦାର କଟା ମୁଣ୍ଡ ଧରି ଫାଣ୍ଡିରେ ପୁତୁରା ଆତ୍ମସମର୍ପଣ କରିଛି। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। କିଭଳି ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ବେହେରା ବାଂଶପାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।